ବାଂଲାଦେଶରେ ପୁଣି ଉତ୍ତେଜନା, ବିଭିନ୍ନ ସ୍ଥାନରେ ହିଂସା, ବିସ୍ଫୋରଣ, ହାଇଆଲର୍ଟରେ ପୂରା ଦେଶ। ଗାଦିଚ୍ୟୁତ ପ୍ରଧାନମନ୍ତ୍ରୀ ଶେଖ୍ ହାସିନାଙ୍କ ବିରୋଧରେ ଆଜି ଆସିବ ରାୟ। ଇଣ୍ଟରନ୍ୟାସନାଲ କ୍ରାଇମ୍ସ ଟ୍ରିବ୍ୟୁନାଲଙ୍କର ରାୟ ପୂର୍ବରୁ ପୂରା ଦେଶରେ ହାଇଆଲର୍ଟ। ଶେଖ୍ ହାସିନାଙ୍କର ପାର୍ଟି ଆୱାମୀ ଲିଗ୍ ପକ୍ଷରୁ ଦେଶରେ ବନ୍ଦ ପାଳନ କରାଯାଉଛି। ରାସ୍ତାକୁ ଆସି ଆନ୍ଦୋଳନକୁ ତୀବ୍ର କରିବା ପାଇଁ ଶେଖ୍ ହାସିନାଙ୍କର ପାର୍ଟି କାର୍ଯ୍ୟକର୍ତ୍ତାଙ୍କର ପକ୍ଷରୁ ଅଡିଓ ବାର୍ତ୍ତା ଜାରି କରିଛି। ଏପଟେ ହିଂସା ଭିଆଇଲେ ତୁରନ୍ତ ଗୁଳି କରିଦେବାକୁ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି ବର୍ତ୍ତମାନର ୟୁନୁସ୍ ସରକାର। 2024 ବାଂଲାଦେଶ ହିଂସା ମାମଲାରେ ରାୟ ଶୁଣାଇବେ ବାଂଲାଦେଶ ଇଣ୍ଟରନ୍ୟାସନାଲ କ୍ରାଇମ୍ ଟ୍ରିବ୍ୟୁନାଲ। ଏହି ହିଂସାତ୍ମକ ଆନ୍ଦୋଳନରେ ପ୍ରାୟ 1400 ଜଣଙ୍କର ମୃତ୍ୟୁ ହୋଇଥିଲା। ଏହାର ଦିନକ ପୂର୍ବରୁ ରାଜଧାନୀ ଢାକାର ଶାହବାଗ ଅଞ୍ଚଳରେ ମଶାଲ ଶୋଭାଯାତ୍ରା ଆରମ୍ଭ ହୋଇଛି। ଏହି ଶୋଭାଯାତ୍ରାରେ ଏନସିପି ଛାତ୍ର ସଂଗଠନ ଏବଂ ହଜାର ହଜାର ସଂଖ୍ୟାରେ ଯୁବକ ଯୁବତୀ ସାମିଲ ହୋଇଥିଲେ। କୋର୍ଟ ହସିନାଙ୍କୁ ଅଧିକରୁ ଅଧିକତମ ସଜା ଦିଅନ୍ତୁ ବୋଲି ସେମାନେ ଦାବି କରିଛନ୍ତି। ପାର୍ଥ ପଲ ଆମର କୋଲକାତା ପ୍ରତିନିଧି ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ସହିତ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। पार्थ जी, थोड़ा बताइए, अभी आप कौन से एरिया में अभी वहां पर है और किस तरह की माहौल अभी वहां पर है?
देखिए, माहौल बोले तो और कुछ देर बाद ही ये जो राय जो है, जो शेख हसीना का जो रायदान अभी संपूर्ण होगा कुछ देर बाद, क्योंकि वहाँ का जो जज साहब पहुँच गया है, जो आरोपी थे शेख हसीना को छोड़ के वो भी वहाँ पर पहुँच गया है। और सबसे बड़ी जो बात है, जो पीड़ित मतलब जिसका वहाँ पर मृत्यु हुआ था, मृत्युदंड हुआ था, तो उसका परिजन भी वहाँ पर शामिल हो गया है। और पूरा ट्राइब्यूनल को कम से कम रैब, बांग्लादेश पुलिस और उसके पास पास जो सेना वाहिनी है बांग्लादेश का, पूरा घिर के रखा है, क्योंकि कल रात से ही बहुत सा दुर्घटना ऐसे घट रहा है। आज आवामी लीग का जो समर्थक लोग हैं वो लोग बांग्लादेश में बंद का ऐलान किया है और सुबह से ही हर जगह में रोका जा रहा है, गाड़ी को आग जला दे रहा है। और कल भी हम लोग देखा था कि बॉम्बिंग भी, बोमाबारी भी किया था। तो एक का बात से जो पूरा ढाका मतलब बांग्लादेश को कम से कम आज
पार्थ, थोड़ा बताइए कब तक राय आने की संभावना है?
देखिए, 11 बजे के बाद से ही ये संभावना चालू होगा। बहुत बहुत छोटा संक्षिप्त तो ये रायदान होगा। जज साहब लोग वहां पर पहुंच गया है, कुछ देर बाद ही एजलस में उठ के ये रायदान का सुनवाई करेगा। ये भी हम लोगों का आ रहा है, खबर आ रहा है।
ओके, आप नजर बनाए रखिए। अभी सुरक्षा व्यवस्था को जदियो कड़ाकड़ी करा जाइछि। पार्थ पॉल, बहुत बहुत धन्यवाद पार्थ जी, हम लौटते हैं बाद में आपके पास। पार्थ पॉल ଆମର ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଯାହା ସୂଚନା ଦେଉଥିଲେ, ଇଏ ଶେଖ୍ ହସିନାଙ୍କର ମୃତ୍ୟୁଦଣ୍ଡ ପାଇଁ ଯଦିଓ ସରକାରୀ ଓକିଲଙ୍କର ଇଏ ଅପିଲ କରିଛନ୍ତି। ଏପଟେ ଢାକାରେ ବଡ଼ ସ୍କ୍ରିନରେ ଲାଇଭ୍ ଦେଖାଯିବ ରାୟ, ଏ ସୂଚନା ରହୁଛି। ରାୟ ପୂର୍ବରୁ ବାଂଲାଦେଶରେ କିନ୍ତୁ ହିଂସାତ୍ମକ ସ୍ଥିତି ଦେଖିବା ପାଇଁ ମିଳିଛି। ବିଭିନ୍ନ ସ୍ଥାନରେ ଉତ୍ତେଜନା, ବିଭିନ୍ନ ସ୍ଥାନରେ ବିସ୍ଫୋରଣର ଚିତ୍ର ଦେଖିବାକୁ ମିଳିଛି। ଶେଖ୍ ହସିନାଙ୍କର ପାର୍ଟି ଆୱାମୀ ଲିଗ୍ ପକ୍ଷରୁ ବନ୍ଦ ପାଳନ କରାଯାଉଛି। ଏପଟେ ସରକାରରେ ଥିବା ପାର୍ଟି ଯଦି ଦଙ୍ଗାକାରୀ ସେମିତି କିଛି ପରିସ୍ଥିତି ଉପୁଜାନ୍ତି ଗୁଳି କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଆଲୋଚନା କରିବା ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା ପାଇଁ। ଡକ୍ଟର ବେହେରା, ଆପଣଙ୍କୁ ସ୍ୱାଗତ। ଇଏ ବାଂଲାଦେଶର ଇଏ ସ୍ଥିତିକୁ ଆପଣ କେମିତି ଦେଖନ୍ତି ଏବଂ ରାୟ ଆସିବ କୌଣସି ସମୟରେ ବି ରାୟ ଆସିପାରେ ଏବଂ ରାୟକୁ ନେଇକି ଆପଣଙ୍କର ମତ କଣ, କିଭଳି ଭାବରେ ରାୟ ପ୍ରକାଶ ପାଇବ, କଣ ରାୟ ଆସିପାରେ, ଯଦିଓ ମୃତ୍ୟୁଦଣ୍ଡ ପାଇଁ ଦାବି ଆ ଭିତରେ ମଧ୍ୟ କରାଯାଉଛି?
ଏ ଯୋଉ ବାଂଲାଦେଶର କୋର୍ଟ ଯୋଉ ରାୟ ଦେବେ ଏବଂ ତାକୁ ନେଇକି ଯୋଉ ଅସ୍ଥିରତା ସୃଷ୍ଟି ହେଇଛି, ପୁଣି ବର୍ଷେ ତଳେ ଗତ ଅଗଷ୍ଟରେ ଯୋଉ ଅବସ୍ଥା ହେଇଥିଲା, ବର୍ତ୍ତମାନ ୟୁଟର୍ନ କରିକି ସେଇ ଅବସ୍ଥାକୁ ୟୁନୁସ ସରକାର ଆଣୁଛନ୍ତି ବାଂଲାଦେଶକୁ। ଏବଂ ଏଇ ଯୋଉ ଜୁଡିସିଆଲ ରାୟକୁ, ମାନ୍ୟବର କୋର୍ଟଙ୍କର ରାୟକୁ ଏକ ରାଜନୈତିକ ଅସ୍ତ୍ର ଭାବରେ ୟୁନୁସ ସରକାର ବ୍ୟବହାର କରୁଛନ୍ତି ଏବଂ ଭାରତ ବିରୋଧୀ ଗୋଟେ ସେଣ୍ଟିମେଣ୍ଟକୁ ସେଠି କ୍ରିଏଟ କରାହଉଛି। ୟାର କାରଣ ହଉଛି ବର୍ଷେ ଭିତରେ ଯାହା ପ୍ରତିଶ୍ରୁତି ଦେଇଥିଲେ ସେମାନେ ଶେଖ ହାସିନାଙ୍କ ବିରୋଧୀ ଆନ୍ଦୋଳନ ବେଳେ ଏବଂ ଶେଖ ହାସିନାକୁ ଗାଦିରୁ ହଟେଇକି ସେମାନେ ଯୋଉ ଅନ୍ତରୀଣ ସରକାର କଲେ, ନା ସେମାନେ ଅର୍ଥନୀତି କଥା ସମାଧାନ କରିପାରିଲେ, ନା ବେକାରୀ କଥା ସମାଧାନ କରିପାରିଲେ, ନା ବାଂଲାଦେଶର ବିକାଶ କଥା କହିଲେ। ଏମାନେ ପଛକୁ ପଳେଇଛନ୍ତି। ଶେଖ ହାସିନାଙ୍କ ସରକାର ସମୟରେ ଯାହା ଥିଲା ତାଠୁ ପଛକୁ ପଳେଇଛନ୍ତି। ତାକୁ ଡାଇଭର୍ଟ କରିବା ପାଇଁ ଇଏ ଯୋଉ ପ୍ରକ୍ରିୟାଟି ଚାଲିଛି, ନ୍ୟାୟିକ ପ୍ରକ୍ରିୟା ତ୍ୱରାନ୍ୱିତ କରିକି ବର୍ଷେ ଭିତରେ ସେ କୋର୍ଟ କରିକି ଆମେ ଆଶା କରୁଛୁ ବା ଆଶଙ୍କା କରୁଛୁ ମୃତ୍ୟୁଦଣ୍ଡାଦେଶ ଦିଆଯାଇପାରେ। ଏଇଟା ଗୋଟେ ବ୍ୟବହାର କରିକି ସେ ସେଠି ଆୱାମୀ ଲିଗ କି ନିର୍ବାଚନ ପ୍ରକ୍ରିୟାରୁ 2026ରେ ଯୋଉ ନିର୍ବାଚନ ପ୍ରତିଶ୍ରୁତି ଦେଇଛନ୍ତି ସେ ପ୍ରକ୍ରିୟାରୁ ଆୱାମୀ ଲିଗ କି ବାଦ ଦେବେ।
ଶେଖ୍ ହସିନା ତାଙ୍କ ଦଳକୁ ବାଦ ଦେବେ ଏବଂ ଗୋଟେ ଭାରତ ବିରୋଧୀ ପ୍ରକ୍ରିୟାଟାକୁ ଇଏ ସୁଯୋଗରେ କରିବା ପାଇଁ ଚାହିଁବେ, କାରଣ ଭାରତ ତାକୁ ରାଜନୈତିକ ଆଶ୍ରୟ ଦେଇଛି। ଯୋଉ କଥା ଉଠଉଛନ୍ତି ଶେଖ୍ ହସିନା ଯେ ସମ୍ବିଧାନର ଧାରା 7ରେ ଅଛି ଯେ ନିର୍ବାଚିତ ପ୍ରତିନିଧିମାନଙ୍କୁ ବହିଷ୍କାର କଲେ ଦଣ୍ଡାଦେଶ ହବ, ସେ ବ୍ୟବସ୍ଥା ହେଲା ନାହିଁ। ଓଲଟା ଶେଖ୍ ହାସିନାଙ୍କୁ ବ୍ୟକ୍ତିଗତ ଭାବରେ ଦାୟୀ କରାହେଇକି ଯୋଉ 1400ରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କଲେ ପୋଲିସ ଫାୟାରିଂ ବା ଅନ୍ୟାନ୍ୟ କାରଣରୁ, ତାକୁ ଦାୟୀ କରିକି ସେଠି ଏଇ ଯୋଉ ମୃତ୍ୟୁଦଣ୍ଡାଦେଶ କଥା ସେମାନେ ଷଡଯନ୍ତ୍ର
ବେହେରା, ଆଇସିଟିବିଡିର ଆଇନ କଣ କହୁଛି? ପରବର୍ତ୍ତୀ ସମୟରେ ବର୍ତ୍ତମାନର ରାୟ ଯାହା ବି ଆସିବ ତା ଏଗେନଷ୍ଟରେ ସୁପ୍ରିମକୋର୍ଟ ଯିବା ନେଇ କେତେ ବିକଳ୍ପ କଣ ରହୁଛି ହସିନାଙ୍କ ପାଖରେ ବା ଓକିଲଙ୍କ ପାଖରେ, ତାଙ୍କର ବିକଳ୍ପ ବ୍ୟବସ୍ଥା କଣ ରହୁଛି? ସୁପ୍ରିମକୋର୍ଟ ବି ଯାଇପାରିବେ?
ହଁ, ନିଶ୍ଚୟ ଯାଇପାରିବେ। ଯୋଉ କୋର୍ଟ ଇଣ୍ଟରିମ କୋର୍ଟ ବର୍ତ୍ତମାନ ଦବ ତା ବିରୁଦ୍ଧରେ ସେ ଯାଇପାରିବେ। ନହେଲେ ମାସେ ଭିତରେ ତାଙ୍କୁ ସରେଣ୍ଡର କରିବାକୁ ପଡିବ। ମାସେ ଭିତରେ ସେ ପୁନଃ ଆବେଦନ କରିପାରିବେ ରାୟ ବିରୁଦ୍ଧରେ ଉଚ୍ଚ କୋର୍ଟରେ। ଇଏ ବ୍ୟବସ୍ଥା ଅଛି। କିନ୍ତୁ କଥା ହଉଛି ଏଇଟା ଗୋଟେ ରାଜନୈତିକ ଅସ୍ତ୍ର ଭାବରେ ସେ ତ ନ୍ୟାୟିକ ପ୍ରକ୍ରିୟା ଚାଲିବ, ଉପର କୋର୍ଟରେ ସେ ଆବେଦନ କରିବେ, ସେ ତାଙ୍କୁ କଣ ଦଣ୍ଡ ମିଳିବ ନ ମିଳିବ ସେ ଅଲଗା କଥା। କିନ୍ତୁ ତରବରିଆ ଭାବରେ ଗୋଟେ ପଲିଟିକାଲ ପ୍ରେସର କରିବା, ତାଙ୍କର ଯୋଉମାନେ ଆବେଦନ କରୁଛନ୍ତି ମୃତ୍ୟୁ ଦଣ୍ଡ ସେ ଦିଆଯାଉ ଦାବି କରିବା ଏବଂ ଯିଏ ଗଣ୍ଡଗୋଳ କରିବ ଫାୟାରିଂ କରିବା, ସେଇ ନିର୍ଦ୍ଦେଶ ତ ସିଏ ଦେଇଥିଲେ, ସେଥିପାଇଁ ଅବସ୍ଥା ଭୋଗିଲେ ଶେଖ୍ ହାସିନା। ବର୍ତ୍ତମାନ ପୁଣି ୟୁନିଟ୍ ସରକାର ସେୟା କରୁଛନ୍ତି। ତ ୟା ପଛରେ ଭାରତ ବିରୋଧୀ ତତ୍ତ୍ୱ, ବିଶେଷ କରିକି ପାକିସ୍ତାନ, ତାର ଗୁଇନ୍ଦା ଏଜେନ୍ସି ସେଠି ଅସ୍ଥିରତା ସୃଷ୍ଟି କରିକି ଜନଗଣଙ୍କୁ ବା ଯୋଉମାନେ ସମର୍ଥକ ଭାରତର ଥିଲେ, ଆୱାମୀ ଲିଗର ଯିଏ ସମର୍ଥକ, ସେମାନଙ୍କ ବିରୁଦ୍ଧରେ ଷଡଯନ୍ତ୍ର କରିକି ଭାରତ ବିରୋଧୀ ବିଚାରଟାକୁ ସକ୍ରିୟ କରାଇବା ଏବଂ ସେଠି ଯୋଉ ସଂଖ୍ୟାଲଘୁ ହିନ୍ଦୁମାନେ ଅଛନ୍ତି ସେଠି ତାଙ୍କ ବିରୁଦ୍ଧରେ ଗୋଟେ ସାମ୍ପ୍ରଦାୟିକ ଉତ୍ତେଜନା ସୃଷ୍ଟି କରିବା। ଆମେରିକାର ମଧ୍ୟ ସମର୍ଥନ ରହୁଛି। ଆସିଫ ମୁନିର ଏବଂ ଯେହେତୁ ଟ୍ରମ୍ପ ନିକଟତର ହେଇଛନ୍ତି, ଦକ୍ଷିଣ ଏସିଆରେ ଭାରତର ଜିଓ ପଲିଟିକାଲ ଇଣ୍ଟରେଷ୍ଟ ପାଇଁ ବା ଭୂ ରାଜନୈତିକ ସ୍ୱାର୍ଥ ପାଇଁ ଷ୍ଟ୍ରାଟେଜି ଦୃଷ୍ଟିରୁ ଏଇଟା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ନୁହେଁ, ଏଇଟା ଭଲ ନୁହେଁ। ଭାରତ ଯଦିଓ
ପ୍ରଭାବ ଆପଣ କଣ ପଡିବ ବୋଲି ଭାବୁଛନ୍ତି ଡକ୍ଟର ବେହେରା ବାଂଲାଦେଶର ଇଏ ସ୍ଥିତି ପାଇଁ? ଯଦିଓ ରାୟ ପୂର୍ବରୁ ବର୍ତ୍ତମାନ ବାଂଲାଦେଶରେ ଗୋଟେ ପ୍ରକାରର ଉତ୍ତେଜନାମୂଳକ ସ୍ଥିତି ଏବଂ ବିଭିନ୍ନ ସ୍ଥାନରେ ବିସ୍ଫୋରଣର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି, ୟା ଭିତରେ ପ୍ରଭାବ କଣ ପଡିବ ଭାରତ ଉପରେ ବୋଲି ଆପଣ ଭାବୁଛନ୍ତି?
ନାଇଁ, ଭାରତ ଉପରେ ତ ଶେଖ୍ ହାସିନା ଆସିଲା ପରେ, ୟୁନୁସ ସରକାର ଆସିଲା ପରେ ପ୍ରଭାବ ପଡିଛି, କାରଣ ବିରୋଧୀ କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ଏଇଟା ଗୋଟେ ଭାରତ ପାକିସ୍ତାନ ତାକୁ ବ୍ୟବହାର କରିବାକୁ ଚାହୁଁଛି ଏଇ ଭାରତ ବିରୁଦ୍ଧରେ, ଯଦିଓ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ସଫଳ ହେଇନାହିଁ, ସମୟ ସାପେକ୍ଷ। ତେଣୁ ଭାରତ ବାଂଲାଦେଶର ନୂଆ ସରକାର ସହିତ ସ୍ୱାଭାବିକ ସମ୍ପର୍କ ରଖିବା ପାଇଁ ଚେଷ୍ଟା କରିଛନ୍ତି, ବାଣିଜ୍ୟିକ ସମ୍ପର୍କ ହଉ ବା
ରାୟ କଣ ଆସୁଛି ଏବଂ ବାଂଲାଦେଶରେ କେତେ ଦୂର ସ୍ଥିତି ସ୍ୱାଭାବିକ ହୋଇପାରୁଛି ତା ଉପରେ ବି ନଜର ରହିବ। ବହୁତ ବହୁତ ଧନ୍ୟବାଦ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ଆଲୋଚନା କରୁଥିଲେ।